ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣଙ୍କର ଓଡ଼ିଆ ବେପାରୀ ସୁଜିତ। ମୁଁ ଆସିଯାଇଛି ସାଇ ସୃଷ୍ଟି ପ୍ରୋଜେକ୍ଟିଂର ମେନ୍ ଅଡ୍ଡାକୁ, ମାନେ ତାଙ୍କର ନିଜ ଜାଗା। ଏ ଏରିଆ ଆପଣ ଦେଖିଲେ କହିବେ ଏଡ଼େ ବଡ଼ ଏରିଆରେ ହେଇଛି। ଏ ଲୋକେସନଟା ମୁଁ ତୁମକୁ ଡିସ୍କ୍ରିପସନରେ ଲେଖିକି ପଠାଇଦେବି, ତଥାପି ମୁଁ ତୁମକୁ ଭିଡ଼ିଓରେ କହିଦେଉଛି। ପାଞ୍ଚ ଗାଁ ରହିଯାଉଛି, ଆରିଆନ କଲେଜ ତାର ନିୟର ବାଇରେ, ଖୁବ୍ ପାଖରେ। ମୁଁ ଏବେ ସାଇ ସୃଷ୍ଟିର ରୋଡ଼ ଉପରେ ଅଛି ବର୍ତ୍ତମାନ। ଇଏ 180 ଫୁଟର ରୋଡ଼, ସାଇଡ଼ରେ ରହିଯିବ 30 ଫୁଟିଆ ରୋଡ଼ ଆପଣଙ୍କ ପାଇଁ। ପ୍ଲଟିଂର ଏରିଆ ଟୋଟାଲ୍ ହେଉଛି 5 ଏକରର। ଯେଉଁ ପ୍ରୋଜେକ୍ଟିଂ ଷ୍ଟାର୍ଟ ହେଇଛି, 5 ଏକରର ପ୍ରୋଜେକ୍ଟିଂ ଷ୍ଟାର୍ଟ ହେଇଛି। ଆପଣ ଚାହିଁଲେ କର୍ଣ୍ଣର ପ୍ଲଟ୍ ନେଇପାରିବେ, ମଝି ପ୍ଲଟ୍ ଚାହିଁବେ, ରୋଡ଼ ପାଖ ଚାହିଁଲେ, ଯେଉଁ ପ୍ଲଟ୍ ଆପଣ ଚାହିଁବେ ସେଇ ପ୍ଲଟ୍ ନେଇପାରିବେ। ବାସ୍, ଖାଲି ମୁଁ ଆପଣଙ୍କୁ ଗୋଟେ ଭ୍ୟୁ ଦେଖାଉଛି, ଦେଖିଦିଅନ୍ତୁ। ଇଏ ରହିଯାଉଛି 180 ଫୁଟିଆର ଲମ୍ବ ରୋଡ଼, 30 ଫୁଟିଆ ସାଇଡ଼୍ ରୋଡ଼ ଚଉଡ଼ା ଏବଂ ସେଠୁ ଷ୍ଟାର୍ଟ କରିକି ଗୋଟେ 80 ଫୁଟିଆ ତଣ୍ଡା ରୋଡ଼ ଯାଇଛି। ସେଇଠୁ ଆପଣ ସାଇ ସୃଷ୍ଟିର ବୋର୍ଡ଼ ମିଳିଯିବ। ସେଇଠୁ ସାଟେ ଗଲେ ଆପଣଙ୍କୁ ପାଞ୍ଚ ଗାଁର ମେନ୍ ବ୍ରିଜ୍, ଯେଉଁଠିକି ଆମର ଧଉଳିକୁ ଯୋଡ଼ୁଛି ଧଉଳି, ସେଇଠୁ ଆପଣ ବ୍ରିଜ୍ଠୁ ସିଧା ମାତ୍ର 3 କିଲୋମିଟର ଗଲେ ଆପଣ ଧଉଳିଠି ପହଞ୍ଚିବେ। ତାପରେ ଆପଣ ଏ ଏରିଆ ଟିକେ ଦେଖନ୍ତୁ। ଇଏ ପାଞ୍ଚ ଗାଁ। ପାଞ୍ଚ ଗାଁର ଏଇଠି ଯେଉଁ ଆମ ଶିବ ମନ୍ଦିର ଆପଣ ଦେଖିପାରୁଥିବେ। ଏଠି ସବୁ ବର୍ଷ ସାଲାନା ଯଜ୍ଞ ହେଉଛି, କେତେ ଗୁଡ଼ିଏ ଗାଁର ଲୋକମାନେ ଏକାଠି ହେଉଛନ୍ତି, ଏଠି ସବୁ କିଛି ପର୍ବ ହେଉଛି। ତ ଆଉ ଗୋଟେ ବି ମୁଁ ଆପଣ ଦେଖୁଛି, ସେପଟେ ରହିଯାଉଛି ଲବଣଗିରି ପାହାଡ଼, ଯିଏକି ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ତାର ଖୁବ୍ ପାଖରେ ଆରିଆନ କଲେଜ ରହୁଛି। ତାପରେ ସେପଟେ ଇଣ୍ଡସ୍ କଲେଜ ରହୁଛି। ଆପଣଙ୍କୁ ଡେଭଲପ୍ ଦେଖିପାରୁଥିବେ କ'ଣ ପାଖରେ ରହୁଛି, କ'ଣ ନାହିଁ। ତାପରେ ଆପଣ ଏଠି ଦେଖନ୍ତୁ, ଏଇଠୁ ସାଇ ସୃଷ୍ଟିର ପ୍ରୋଜେକ୍ଟିଂ ଷ୍ଟାର୍ଟ ହେଇଛି। ଏ କରସରୁ ଷ୍ଟାର୍ଟ କରିକି ସେ ଯେଉଁ ଉଠାଣି ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ, ବ୍ଲର୍ ହେଉଛି ତ ଆପଣ ଉଠାଣି ପର୍ଯ୍ୟନ୍ତ ଦେଖିପାରୁଥିବେ। ସେଠି 5 ଏକରର ଜାଗାରେ ସାଇ ସୃଷ୍ଟି ପ୍ରୋଜେକ୍ଟିଂ ଏଠି ଷ୍ଟାର୍ଟ କରିଛି। ଆପଣ ଦେଖିଥିବେ, ନୂଆ ନୂଆ ସବୁ ଷ୍ଟାର୍ଟ ହେଉଛି, ନା ପାଚେରୀ ହେଇଛି ନା କିଛି, ଆପଣଙ୍କ ପାଇଁ କିଛି ଉପଲବ୍ଧ ହେଇନି। ଆପଣ ଯେବେ ଚାହିଁବେ କର୍ଣ୍ଣର ପ୍ଲଟ୍ ଏବେ ହିଁ ବୁକିଂ କରିଦିଅନ୍ତୁ, କାହିଁକି ନା ଆପଣଙ୍କ ପାଇଁ ଆଉ ଜାଗା ନଥିବ। ଭୁବନେଶ୍ୱର ମାତ୍ର ଏଇଠୁ 5 କିଲୋମିଟର ହେବ। ଭୁବନେଶ୍ୱର ଆଡ଼େ ସ୍କୋୟାର ଫିଟ୍ 3000 ଚାଲିଛି, ଏଠି ତାଠୁ ବି କମ୍ରେ ଆପଣଙ୍କୁ ମିଳିବ। ଏବେ ନେଇଯାଇଥିବେ, ପରେ ଆପଣ ଅଧିକରେ ବିକିବେ ବା ଘର କରିବାକୁ ଆପଣ ଚାହିଁଲେ ବି ଏଠି ଘର କରିପାରିବେ। ଏଠି ପାଖରେ ଦେଖନ୍ତୁ କି ଯାଇ ଘର ହେଇଛି, ସେଠି ତ ଯଜ୍ଞ କୁଣ୍ଡ ହେଇଛି। ତାପରେ ଏଠି ଯାଇଛି ବନ୍ଧ। ଆପଣ ଜାଣିଥିବେ କି ପୁରୀର 6 ଲେନ୍ ବିଶିଷ୍ଟ ଏ ପୁରୀକୁ ଯେଉଁ ଆପଣ ଯାଉଛି ଏୟାରପୋର୍ଟ ଟୁ ପୁରୀକୁ ରୋଡ଼ ଯାଉଛି, 6 ଲେନ୍ ବିଶିଷ୍ଟ ମେନ୍ ରୋଡ଼ଟା ଯାଉଛି, ହାଇୱେ। ତ ଇଏ ଆଉ 5 ବର୍ଷ ଲାଗିଯିବ ଆକୁ ହେବାକୁ। ତ କିନ୍ତୁ ସିଏ ଏଇଠି ହିଁ ଯାଉଛି। ଏଇ ଯେଉଁ ବନ୍ଧଟା ଆପଣ ଦେଖିପାରୁଛନ୍ତି, ସେ ବନ୍ଧ ରହିଲା 6 ଲେନ୍ ବିଶିଷ୍ଟ ରୋଡ଼। ତାପରେ ଆପଣଙ୍କ ପାଇଁ ରହିଲା କ'ଣ ଧଉଳି ମୁଣ୍ଡିଆ ରହିଲା। ଧଉଳି ମୁଣ୍ଡିଆଠୁ ପାଖରେ ପାଞ୍ଚ ଗାଁ। ପାଞ୍ଚ ଗାଁର ଇଏ ସାଇ ସୃଷ୍ଟି ପ୍ରୋଜେକ୍ଟ ରୋଡ଼ ଆପଣ ଦେଖିପାରୁଥିବେ। ଏବେ ଆମେ ଯାଉଛୁ ଆଗକୁ ଟିକେ ଆପଣଙ୍କୁ ଦେଖେଇବା ପାଇଁ କି କ'ଣ ରହୁଛି ସବୁ ବେନିଫିଟ୍ ଏଠି।
But the only thing in life that has meaning are the things you gotta work for, believe me. Take into your hands a plan, your own hands can land your own brand, and damn, I feel like no one takes
ଆଜ୍ଞା, ଭୁବନେଶ୍ୱର ଏଠୁ ମାତ୍ର 5 କିଲୋମିଟର। ଆପଣ ଭୁବନେଶ୍ୱରରେ ସ୍କୋୟାର ଫିଟ୍ ପାଖାପାଖି 3000, 2000 ସ୍କୋୟାର ଫିଟ୍ ପାଇବେ, ପର ସ୍କୋୟାର ଫିଟ୍ ଟଙ୍କା। କିନ୍ତୁ ଏଠି ତାଠୁ ବି କମ୍, ଏତେ କମ୍ ଯେ ଆପଣ କମ୍ ଦାମରେ ନେବେ, ଘର କରିବେ, ଇନଭେଷ୍ଟିଂରେ ପକେଇବେ, ଆପଣ ଯାହା ଚାହିଁବେ ଏଠି କରିବେ। କିନ୍ତୁ ଆପଣ ଦେଖିପାରୁଛନ୍ତି, କିଛି ଷ୍ଟାର୍ଟ ହେଇନି, ନୂଆ ନୂଆ ହିଁ ପ୍ରୋଜେକ୍ଟିଂ ଷ୍ଟାର୍ଟ ହେଇଛି। ଆପଣ ଚାହିଁଲେ ଏବେ କର୍ଣ୍ଣର ପ୍ଲଟ୍ ନେଇପାରିବେ, ରାସ୍ତା ପାଖ ପ୍ଲଟ୍ ନେଇପାରିବେ, ଯାହା ଚାହିଁବେ ଆପଣ ସେଠି ନେଇପାରିବେ। ଏବେ ଆମେ ଯାଉଛୁ ଯେଉଁ ପ୍ରୋଜେକ୍ଟିଂର ଆମ ରହୁଛନ୍ତି ଯିଏ ଓନର୍, ତାଙ୍କ ଭାଇଙ୍କ ଥ୍ରୁ ଆମେ କଥା ହେଇଯିବା। ଭାଇ, ଏଠି କ'ଣ ରହୁଛି, କ'ଣ ଏଠି?
ପ୍ରୋଜେକ୍ଟିଂ ହାଉସିଂ।
ଆଉ ଏଠି ମାନେ ବେନିଫିଟ୍ କ'ଣ ଏଠି ରହୁଛି ଆମର, ମାନେ ଡେଭଲପମେଣ୍ଟ କ'ଣ ଅଛି?
ଧଉଳିକି ଏଠି ରୋଡ଼, ଏଠି ଆମର ପାଣ୍ଡିଆନ ଯୋଉ କରିଛନ୍ତି 6 ଲେନ୍ ରୋଡ଼ ଦେଖି।
ଆଜ୍ଞା, 6 ଲେନ୍ ବିଶିଷ୍ଟ ପୁରୀକୁ ଯାଉଛି ଏୟାରପୋର୍ଟରୁ।
ବ୍ୟାକ୍ ସାଇଡ୍ରେ ରହିଛି ଇଣ୍ଡସ୍ କଲେଜ।
Indus college.
ତା ବ୍ୟାକ୍ ସାଇଡ୍ରେ ରହିଯାଇଛି ଲବଣଗିରି ପାହାଡ଼।
ଲବଣଗିରି ପାହାଡ଼ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଭାଇ ଆମକୁ ଠିକ୍ ଭାବରେ ବୁଝେଇ ଦେଉଛନ୍ତି। ଆଉ ଏଠି ରହିଯାଉଛି ପାଞ୍ଚ ଗାଁ, ନାଇଁ କି?
ଏ ପ୍ଲଟିଂ ରୋଡ଼ 30 ଫୁଟିଆ, ଦଣ୍ଡା ରୋଡ଼ 80 ଫୁଟିଆ। ଆସନ୍ତୁ, ପ୍ଲଟ୍ ଦେଖନ୍ତୁ।
ଆଜ୍ଞା, ଭାଇ କହିଲେ କି ପ୍ଲଟ୍ ଦେଖନ୍ତୁ, ୱାନ୍ସ ଦେଖନ୍ତୁ, ଆପଣଙ୍କୁ ନେବାକୁ ଇଚ୍ଛା ହେବ, ବୁଝିଲେ? ଗୋଟେ ଥର ଆସିକି ଦେଖନ୍ତୁ। ଆପଣଙ୍କୁ ଦେଖୁଥିବେ କିଛି କାମ ଷ୍ଟାର୍ଟ ହେଇନି। ଆପଣ ଏବେ ଚାହିଁବେ କର୍ଣ୍ଣର ପ୍ଲଟ୍ ବୁକିଂ କରିପାରିବେ ନା କ'ଣ?
ସାଇ ସୃଷ୍ଟିରେ ଅଲରେଡ଼ି ପ୍ଲଟ୍ ବୁକିଂ ସରିଲାଣି ଅଲରେଡ଼ି।
ଆଜ୍ଞା, ସେ ଯେଉଁ 80 ଫୁଟିଆ ଦଣ୍ଡା ରୋଡ଼ ପାଖରେ ସବୁ ବୁକିଂ ସରିଲାଣି। ଏବେ ଚାହିଁଲେ ଯେଉଁ ରୋଡ଼ ଯାଇନି, ସେ ରୋଡ଼ ପାଖରେ ଆପଣ ଚାହିଁଲେ ସେଇଠୁ ପ୍ଲଟିଂ ନେଇପାରିବେ। ଯେକୌଣସି ଆପଣ ସୁବିଧା ପାଇବେ, ଆମଠୁ ନେଇପାରିବେ। ଯାହା ସବୁ ଜାଣିବାକୁ ଚାହୁଁଛନ୍ତି, ସବୁ କିଛି ଡିସ୍କ୍ରିପସନ୍ରେ ଲେଖା ହେଇଛି। ଆଉ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ଦୁଇଟି ନମ୍ବରରୁ କଲ୍ କରନ୍ତୁ।
ଚାଲନ୍ତୁ, ଏବେ ଯିବା ଧଉଳି ରୋଡ଼ ଦେଖିବା ବ୍ରିଜ।
ଚାଲନ୍ତୁ, ଏବେ ଧଉଳି ରୋଡ଼ ଦେଖିବା କି କୋଉଠୁ ଧଉଳି 3 କିଲୋମିଟର କହୁଛନ୍ତି, ମିଛ କହୁଛନ୍ତି ବା ସତ କହୁଛନ୍ତି। ଚାଲ ଦେଖିଦେବା ଧଉଳି କୋଉଠୁ ଏତେ ବାଟ।
I feel nauseous, believe me. Never had a lot of shit come easy. Had to work hard, struggle just to be me. Had to rise up just so they could see me. Did what I had to do just to feed me, and what was left over I put towards my dreaming. But the only thing in life that has meaning are the things you gotta work for, believe me. Take into your hands a plan, your own hands can land your own.
ତ ବନ୍ଧୁଗଣ, ଆପଣ ଦେଖିପାରୁଥିବେ ମୁଁ ପାଞ୍ଚ ଗାଁର ରେଭିନ୍ୟୁ ବ୍ରିଜ୍ ପାଖରେ ଅଛି। ଆପଣ ଟିକେ ଦେଖନ୍ତୁ କେତେ ସୁନ୍ଦର ବ୍ରିଜ୍ ହେଇଛି। ଇଏ ଆପଣ ଗଙ୍ଗୁଆ ନାଳ ଯାଇଛି, ଫସଲ କରୁଛନ୍ତି, ଏଇଠୁ ମଟର ଲଗେଇ ପାଣି ନେଉଛନ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବ୍ରିଜ୍ ହେଇଛି। ଏଇଠୁ, ଏଇ ବ୍ରିଜ୍ଠୁ ମାତ୍ର 3 କିଲୋମିଟରରେ ଆପଣଙ୍କ ରହିଯାଉଛି ଧଉଳି। ଆପଣ ସେଠି ଦେଖିପାରୁଥିବେ ଗୋଟେ ପାହାଡ଼ଟିଏ ଅଛି, ସେଇ ହେଲା ଧଉଳି। ଆପଣଙ୍କଠୁ 3 କିଲୋମିଟର ପଡ଼ିବ। ହଁ, ପାଖାପାଖି ଏଇ ସିଧାରେ ଗଲେ ତ ଆପଣଙ୍କୁ 3 କିଲୋମିଟର ବି ପଡ଼ିଯାଉଛି, ନାଇଁ ନା ଅସିତ ଭାଇ? 3 କିଲୋମିଟର ପଡ଼ିଯାଉଛି ନା? ତ ଆପଣ ଦେଖିପାରୁଥିବେ ଏଠି ଆପଣ ଯଦି ଘର କରୁଛନ୍ତି ବା କିଛି ଇନଭେଷ୍ଟିଂ ପାଇଁ ନେଉଛନ୍ତି, ତ ଆପଣଙ୍କୁ ଏଠି ଅସୁବିଧା କିଛି କରିବାକୁ ପଡ଼ିବନି, ବୁଝିଲେ? ତ ଆପଣଙ୍କ ସବୁ ସୁବିଧା ଆମେ ଦେବୁ, ପ୍ରୋଭାଇଡ଼ କରିବାକୁ ସବୁ ସୁବିଧା ଆମେ ଦେବାକୁ ଅଛୁ। ତାପରେ ଆପଣ କେବେ ଆସିବେ ଭିଜିଟ୍ କରିବାକୁ, ଆପଣ ତ ଜାଣିଛନ୍ତି ଭୁବନେଶ୍ୱରଠୁ ପାଞ୍ଚ ଗାଁ। ଆପଣ ମ୍ୟାପ୍ରେ ମାରିଦିଅନ୍ତୁ ପାଞ୍ଚ ଗାଁ ବୋଲି ଜାଗା ଗାଁ ସିଏ, ଆପଣ ମ୍ୟାପ୍ରେ ମାରିଲେ ଜାଣିବେ ଭୁବନେଶ୍ୱରଠୁ କେତେ କିଲୋମିଟର। ଆପଣ କେବେ ଆରିଆନ ଛକ ଆସିବେ, ଆମେ ନିଜେ ଆପଣଙ୍କୁ ଯାଇକି ଆଣିବୁ, ଜାଗା ଟିକେ ଦେଖେଇବୁ। ଗୋଟିଏ ନୁହଁ, ଦୁଇ ତିନିଟା ଜାଗା ଏକାଥରେ ଦେଖେଇବୁ। ଯେଉଁ ଗୋଟା ଆପଣଙ୍କୁ ପସନ୍ଦ ହେବ, ଆପଣ ସେଇଗୁଟା ନେଇପାରିବେ। ତ ଆପଣ ଟିକେ ସେ ଦେଖିଦିଅନ୍ତୁ, ଏଇ ଯେଉଁ ରୋଡ଼ଟା ଯାଇଛି, ଇଏ ଇତିପୁର, ତାପରେ ସେଇ ବାଟ ଦେଇକି ଧଉଳି ଯିବେ। କିନ୍ତୁ ଆପଣ ଏ ସିଧାରେ ଗଲେ ଆପଣଙ୍କୁ 3 କିଲୋମିଟର ପଡ଼ିବ। ଆମର ପ୍ରୋଜେକ୍ଟିଂଟା ରହୁଛି, ବ୍ରିଜଟା ସେପଟରେ ରହୁଛି, ବ୍ରିଜ ଏପଟେ ହେଲେ ଆପଣଙ୍କୁ ଧଉଳି ପଡ଼ିଯିବ। ଆପଣ ଦେଖୁଥିବେ ଏଠି ପ୍ରାୟ ଲୋକ, ପ୍ରାୟ ପାର୍ଟି ଆସିକି ଏଠି ପ୍ରୋଜେକ୍ଟିଂ କଲେ। ସାଇ ସୃଷ୍ଟି ଏଠି ନୂଆ ନୂଆ, ତ ଆପଣ ଦେଖିପାରୁଥିବେ ନୂଆ ନୂଆ ଯିଏ କରେ ସେଠି କମ୍ ଦାମରେ ହେଇଥାଏ। ଏଠି ସବୁ ବିକୁଛନ୍ତି ତାଙ୍କଠୁ ଅଧିକ, ପାଖାପାଖି 1800 1700 ଟଙ୍କାରେ ସବୁ ସ୍କୋୟାର ଫିଟ୍ ବିକୁଛନ୍ତି। ତାଠୁ ବି କମ୍ ଦାମରେ ସାଇ ସୃଷ୍ଟି ଆପଣଙ୍କୁ ଜାଗା ପ୍ରୋଭାଇଡ଼ କରୁଛି। ଆପଣ ବେଶୀ ଡରି କରନ୍ତୁ ନାହିଁ। ତଳେ ଦିଆଯାଇଥିବା ଦୁଇଟି ନମ୍ବରରୁ ଆପଣ କଣ୍ଟାକ୍ଟ କରନ୍ତୁ, ସବୁକିଛି ଜାଣି ଦିଅନ୍ତୁ, ତାପରେ ଆପଣ ଡିସିସନ୍ ନିଅନ୍ତୁ। ସବୁ ସୁବିଧା ସହ ଆମେ ଆପଣଙ୍କୁ ଯୋଗାଇ ଦେବୁ। ଏବେ ଜୟ ଜଗନ୍ନାଥ, ରହିଲି ବନ୍ଧୁଗଣ।